ଦୁର୍ଘଟଣାରେ କୋମାରେ ଆସିଥିବା ଯୁବକ ପାଇଲେ ନୂଆ ଜୀବନ। ସମ୍ବଲପୁରର କେତନ ସେଠ ନାମକ 28 ବର୍ଷୀୟ ଯୁବକ ଗତ 28 ତାରିଖ ଦିନ ଝାରସୁଗୁଡ଼ା ସୁନ୍ଦରଗଡ଼ ଜାତୀୟ ରାଜପଥ ଏକ ସଡ଼କ ଦୁର୍ଘଟଣାରେ ମସ୍ତିଷ୍କରେ ଗଭୀର କ୍ଷତ ହେବା ସହ ଚେତାଶୂନ୍ୟ ହୋଇଯାଇଥିଲେ। କେତନର ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ପ୍ରଚୁର ରକ୍ତସ୍ରାବ ଯୋଗୁଁ କେତନ କୋମାକୁ ଚାଲିଯାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ କେତନ ବଞ୍ଚିବା ଆଶା ହରାଇଥିଲେ। ପରିବାର ବର୍ଗ କିନ୍ତୁ ବଞ୍ଚେଇବା ଆଶାରେ ଲୋକ କେତନକୁ କଟକରୁ ଭୁବନେଶ୍ୱର ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ, କିନ୍ତୁ ସବୁଠି ନିରାଶ ହୋଇଥିଲେ। କେତନର ବଞ୍ଚିବା ଆଶା କ୍ଷୀଣ ହୋଇଯାଇଥିଲା। ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ପଡ଼ି ରହିଥିଲେ କେତନ। କିଛି ସ୍ଥାନୀୟ ଲୋକ ସାମାଜିକ ଗଣମାଧ୍ୟମରୁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସମ୍ପର୍କରେ ସୂଚନା ପାଇ କେତନକୁ ତାଙ୍କ ପାଖକୁ ନେଇଥିଲେ। ଡାକ୍ତର ଚୌଧୁରୀ କେତନକୁ ସାମ୍ ହସ୍ପିଟାଲକୁ ନେଇ ପରୀକ୍ଷା ନିରୀକ୍ଷା ଜାଣିବାକୁ ପାଇଥିଲେ। କେତନର ମୁହଁର ସମ୍ମୁଖ ସମସ୍ତ ହାଡ଼ ଭାଙ୍ଗି ଗୁଣ୍ଡ ହେବା ସହ ମସ୍ତିଷ୍କରୁ 95% ସ୍ନାୟୁ ଆଘାତ ପାଇଁ ନଷ୍ଟ ହେବା ସହ ରକ୍ତସ୍ରାବ ହୋଇଚାଲିଛି। ଡାକ୍ତର ଚୌଧୁରୀ ଭଗବାନଙ୍କ ଉପରେ ଭରସା ରଖି କେତନକୁ ଆଇସିୟୁ ଓ ଭେଣ୍ଟିଲେଟରରେ ରଖି ଜଟିଳ ପଦ୍ଧତିରେ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଚିକିତ୍ସା ଆରମ୍ଭର 3 ଦିନ ମଧ୍ୟରେ କେତନ କୋମାରୁ ବାହାରି ଆସି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ, ଯାହାକୁ ଡାକ୍ତର ଚୌଧୁରୀ ଭଗବାନଙ୍କର ଚମତ୍କାର ବୋଲି ଅଭିହିତ କରିଛନ୍ତି। କେତନ ଏବେ ସୁସ୍ଥ ହୋଇଥିବାରୁ ତାଙ୍କ ପରିବାର ବର୍ଗ ଓ ଭାଇ ପିଙ୍କୁ ସେଠ ଡାକ୍ତର ଚୌଧୁରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଜଟିଳ ପଦ୍ଧତି ଚିକିତ୍ସାରେ ତାଙ୍କୁ ମେଡିକାଲର ଡାକ୍ତର ଈଶ୍ୱର ବେହେରା ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିବାରୁ ସେ ଏହି ସଫଳତା ଦେବାରେ ସକ୍ଷମ ହୋଇଛନ୍ତି ବୋଲି ଡାକ୍ତର ଚୌଧୁରୀ କହିଛନ୍ତି। ଡାକ୍ତର ଚୌଧୁରୀ ଜନ୍ମ ମାହାଙ୍ଗା ନୃତଙ୍ଗ ଗ୍ରାମରେ ହୋଇଥିବା ବେଳେ ଏହି ସଫଳତା ନେଇ ମାହାଙ୍ଗାବାସୀ ତାଙ୍କୁ ବଧାଇ ଜଣାଇଛନ୍ତି।
ହଉ, ଏବେ ପଲ୍ସଟା ଦେଖିଲ, ପଲ୍ସଟା। ଠିକ ଅଛି। ଜିସିଏସ୍ କେତେ ଅଛି?
Sir, E4 BT M5 total 9।
Physiotherapy, rehabilitation ସବୁ ଚାଲିଛି। ରେଗୁଲାର ଏକ୍ସରସାଇଜ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ପୁରା ସର୍ଜରୀଟା, ଫେସ୍ ସର୍ଜରୀଟା ଭଲ ହେଇଛି ନାଇଁ? ପୁରା ସବୁ କ୍ଲିୟର। ଏଟା ଆଉ ନଥିଲା ପ୍ରଥମ ଦିନ। ପ୍ରଥମ ତ ପୁରା କୋମାରେ ଥିଲା, ଜିସିଏସ୍ 3ର ଏକ୍ସପେକ୍ଟ ନଥିଲା କି ବଞ୍ଚିବ ବୋଲି। ବଟ୍ ବହୁତ ଭଲ ହେଲା, ବହୁତ ଭଲ ରିକଭରି ଅଛି ନା କ'ଣ? ଆଉ କ'ଣ ତାର ଇନପୁଟ୍ ଆଉଟପୁଟ୍ ସବୁ ଠିକ୍ ଅଛି? ଅକ୍ସିଜେନ୍ ତାକୁ ଦରକାର ପଡ଼ୁନି?
ସାର୍, ରାତିରେ ବାଇପାପ୍ ଲଗାହେଉଛି।
ମାନେ ଦିନ ସାରା ୱିଦାଉଟ୍ ଅକ୍ସିଜେନ୍ ସବୁ ମ୍ୟାଡ଼ାମ ମେଣ୍ଟେନ୍ କରୁଛନ୍ତି।
ହଁ ସାର୍, ରହୁଛି ସଜେଷ୍ଟ।
ମେନ୍ ହେଉଛି ରିହାବ ଜିନିଷଟା, ଆଉ ରିହାବ ଜିନିଷ, ଏସବୁ ଜିନିଷ ଆଉ ଫିଟନେସ୍ ସବୁ ଠିକ୍ ଅଛି। ହଉ, ସିଧା କରିଦିଅ, ସିଧା କରିଦିଅ। ହଁ, ଶେଷ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।